ନମ କରେ। ତ ଆଜି ମିଷ୍ଟିର କୁମାର ପୂର୍ଣ୍ଣିମା, ଫାର୍ଷ୍ଟ କୁମାର ପୂର୍ଣ୍ଣିମା। ତ ଏଇଟା ତାର ନୂଆ ଡ୍ରେସ୍ କୁମାର ପୂର୍ଣ୍ଣିମାର। ଗାଁରେ ସବୁ ପୁଞ୍ଚି କିଏ ଖେଳନ୍ତି ସବୁ କୁମାର ପୂର୍ଣ୍ଣିମାରେ କହିବେ। ଜହ୍ନି ଆଣିଛି, ଦାନ୍ତ ଘଷିବ ଦେଖନ୍ତୁ।
ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତମାନି ସର୍ବହାରି ସମାଧି ଆଚମନୀୟं ସଦାହಂ।
ମିଷ୍ଟି, ନମ କରିଦିଅ ଠାକୁରକୁ, ନମ କରିଦିଅ। ସେ ଖାଲି କାନ ଫୁଲ ଲଗେଇବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପୂଜା କରିଦେଇଛି। ଆଜି ବି ଫୁଲ ଥିଲା, ତ ବହୁତ ହିଁ ଖୁସି ଲାଗିଲା। ଫୁଲ ଥିଲେ ନା ପୁରା ପୂଜା କରିବାକୁ ବଢ଼ିଆ ଲାଗେ। ତ ଏମିତି ମୋ ଠାକୁରଙ୍କୁ ଆଜି ପୂଜା କରିଦେଇଛି। ମିଷ୍ଟି ତାର ନମ କରୁଥିଲା ଏଇଠି ବସି। ମିଷ୍ଟି, ନମ କଲ ମାମା? ନମ କରିଦିଅ, ନମ କରିଦିଅ, ନମ କର। ଏଇଟା କ'ଣ ଲାଗିଲା ଗୋଡ଼ରେ? ହଉ, ନମ କର ମିଷ୍ଟି। ଭାଇକି ନମ କରିଦେ, ଭାଇକି ନମ କରିଦିଅ। ଓଇ ମିଷ୍ଟି, ନମ କରେ, ଭାଇ ସ୍କୁଲ ପଳେଇବ। ନମ କରିଦେ, ନମ କରିଦେ, ନମ କରିଦେଲୁ। ମିଷ୍ଟି ବା, ଭାଇକି ନମ କର, ଭାଇକି ନମ କରିଦେଲୁ। ଗଲୁ, ଯା ଯା, ଭାଇକି ନମ କରିଦିଅ। ଚାଲ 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 ଚାଲ, ଏଇଠି ନମ କରିଦିଅ। ଭାଇ କୁଆଡ଼େ ଗଲା? କରିଦେ। ନମ କରେ। ହଁ, ଗୁଡ୍ ଗର୍ଲ। କର, ଆସ ଆସ, ତୁ ବସ ସିଧା ବାବା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଘାସ କଟା କେମିତି, ମାନେ ଘାସ କାଟିବା ପାଇଁ କେମିତି ମେସିନ୍ ଥାଏ। ତ ଏଇଠି ଦେଖନ୍ତୁ, ଭିତରକୁ ସେଇଟା ଯାଇପାରୁନି ବୋଲି ଆଉ ଅଲଗା ଲୋକ ଅଛନ୍ତି ସେ ଭିତର ପାର୍ଟ କରିବା ପାଇଁ। ତ ଏମାନେ ଗାଡ଼ିରେ ହିଁ ଘାସ କାଟି ଦେଉଛନ୍ତି ସବୁ ଏଇଠି।
ଏମାନେ କ'ଣ କରୁଛନ୍ତି?
ତ ଏଠି ଦେଖନ୍ତୁ, ଯେଉଁ କଣକୁ ଗାଡ଼ି ଯାଇପାରିଲାନି, ତ ସେମାନେ ସେଇ ଯେଉଁ ମେସିନ୍, ଛୋଟ ହାତ ମେସିନ୍ ସାହାଯ୍ୟରେ କରୁଛନ୍ତି। ତ ଏମିତି ହିଁ ବହୁତ ଇଜିଲି ଏମାନେ କାଟନ୍ତି। ସବୁ ମନ୍ଥଲି ପ୍ରାୟ ଆସୁଛନ୍ତି ଏମାନେ କାଟିବା ପାଇଁ।
ବାଏ ବାଏ କହିଦିଅ। ଆଉ ଆସିବ ଭାଇ, ଆସିବ, ଆଉ ଟିକେ ପରେ ଆସିବ। ଭାଇ ଆସିବ, ଭାଇ ସ୍କୁଲ ଗଲା ବା, ଆସ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା। ଆଉ ଏ କୁନି ଝିଅଟାର ବି ଆଜି ଫାର୍ଷ୍ଟ କୁମାର ପୂର୍ଣ୍ଣିମା। ହଁ, କୁହନୁ, ଗେଲୁ କରିଦେଲୁ ସମସ୍ତଙ୍କୁ ଟିକେ, ନମ କରିଦେଲୁ, ନମ କରିଦେଲୁ। ତ ହାତ ତ ରିଜର୍ଭ ହେଇଯାଇଛି, ଆଉ ନମ କେମିତି କରିବୁ? ଏଇ ହାତରେ ନମ କରିଦେ। ହଁ, ନମ ନମ। ତ ଆଜି ମିଷ୍ଟିର କୁମାର ପୂର୍ଣ୍ଣିମା, ଫାର୍ଷ୍ଟ କୁମାର ପୂର୍ଣ୍ଣିମା। ତ ଏଇଟା ତାର ନୂଆ ଡ୍ରେସ୍ କୁମାର ପୂର୍ଣ୍ଣିମାର। ଏଇଟା।
ତ ଏଇଟା ତାର ନୂଆ ଡ୍ରେସ୍ ଆଜି। ତ ଏମିତି ହିଁ ଏଇଠି ଆକ୍ଚୁଆଲି ଇଣ୍ଡିଆନ୍ ଷ୍ଟୋର୍ ଟିକେ ଦୂର ଥିଲା, ତ ସେଇଠି ନା ଖଇ ମୁଁ ଭାବିଥିଲି ଯେଉଁ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ସେଇ ଉଖୁଡ଼ା ମିଳିଗଲେ ମୁଁ ତାର ଚାନ୍ଦ ଚକଡ଼ି ଦେବି ରାତିକୁ, ବାକି ସେ ଉଖୁଡ଼ା ବି ମିଳିଲାନି। ତ ସେମିତି ହିଁ ଫଳମୂଳରେ ପୂଜା କରିଦେଲି। ଆଉ ଏବେ ତ ସକାଳ ପୂଜା ସରିଲା, ସନ୍ଧ୍ୟା ବେଳକୁ ସେ ମାନେ ଚନ୍ଦ୍ରଙ୍କୁ ଏଇ ବାଲକୁନିରେ ଆସିକି ଫୁଲ ଦେଇ ଏମିତି ଭୋଗ ଟିକେ କରିକି ତାକୁ ପୂଜା କରିଦେବି। ଆଉ ଜାମକୁ ନମ କଲା, ନମ କଲା ଜାମକୁ। ଆଉ ଫ୍ରେଣ୍ଡସ୍, ତ ଦେଖିଲେ ଆମ ଘରେ ସବୁ କେମିତି ପୂଜା କରିଛନ୍ତି ଆଜି। ଆଉ ଘରେ ବହୁତ ବଢ଼ିଆ ସେ ପୂଜା କରିଛନ୍ତି, ବୃନ୍ଦାବତୀକି ପୁରା ବଢ଼ିଆ ସେ ସଜେଇଛନ୍ତି ଚଉରାକୁ। ତ ଏମିତି ହିଁ ବହୁତ ବଢ଼ିଆ ସେ ଲାଗିଲା, ଘରେ ସବୁ ପୂଜା କରିଛନ୍ତି ମୋ କକାଙ୍କ ଝିଅ ଆଉ ଏମିତି ସବୁ। ଏଇଟା ତ କୁମାର ପୂର୍ଣ୍ଣିମା ମାନେ ବହୁତ ହିଁ ବଢ଼ିଆ ଲାଗେ। ଆମେ ସବୁ ଛୋଟ ଛୋଟ ଥିଲାବେଳେ କୁମାର ପୂର୍ଣ୍ଣିମା ରାତିରେ ଆମେ ରାତି 12ଟା 1 ପର୍ଯ୍ୟନ୍ତ ଖେଳୁ ସବୁ। ତ କେଉଁମାନେ ସବୁ ରାତି 12ଟା 1 ପର୍ଯ୍ୟନ୍ତ ଏମିତି ଖେଳନ୍ତି କହିବେ। ଆମେ ନା ଛୁଆବେଳେ ରେଡ଼ିଓ ଷ୍ଟେସନ, ତାପରେ କବାଡ଼ି, ଏଇଗୁଡ଼ା ସବୁ ଖେଳୁ ସବୁ। ତ ବହୁତ ହିଁ କୁମାର ପୂର୍ଣ୍ଣିମା ହେଲା ମାନେ ଆମର ମଜା। ନୂଆ ଡ୍ରେସ୍ କରିବେ ବାପା, ତାପରେ ପିନ୍ଧ, ତାପରେ ସନ୍ଧ୍ୟାବେଳେ ଯେଉଁ ଚାନ୍ଦ ଚକଡ଼ା ସରିଲେ ଯେଉଁ ଗଡ଼ିଆ ପାଖକୁ ଯାଇକି ସଙ୍ଗାତ ହଉ। ତ ମୋର ବି ଗାଁରେ ଆମର ସଙ୍ଗାତ ସବୁ ଥିଲେ, ମାନେ ସେଇ କୁମାର ପୂର୍ଣ୍ଣିମାରେ ଆମେ ସଙ୍ଗାତ ଯେଉଁ ହୁଅନ୍ତି, ଚାନ୍ଦ ଚକଡ଼ିକି ଚାନ୍ଦ ହୁଅନ୍ତି, ତ ଜହ୍ନିରେ ଦାନ୍ତ ଘଷୁ, ସେଗୁଡ଼ା ବହୁତ ମନେ ପଡ଼େ। ତ ଏଇଠି ତ କିଛି ମାନେ କରି ହଉନି ସେମିତି ଟାଇପ୍ର। ତ ଦେଖିବା, ତ ଜହ୍ନିରେ ଜହ୍ନି ଅଛି, ମିଷ୍ଟିକୁ ଆଜି ସନ୍ଧ୍ୟାବେଳେ ଟିକେ ଦାନ୍ତ ଘଷେଇ ଦେବି। ତୁ କାହା ସାଙ୍ଗେ ସାଙ୍ଗ ହବୁ ଆଜି? ମିଷ୍ଟିର ଚାନ୍ଦ ହବାକୁ କେହି ନାହାନ୍ତି ତାର ସାଙ୍ଗ। କାହା ସାଙ୍ଗେ ଚାନ୍ଦ ହବୁ? ତ ଠିକ୍ ଅଛି ସାଙ୍ଗମାନେ, ଏବେ ଯାଉଛି, ଜାମ୍ ସ୍କୁଲ ଗଲା, ତ ମିଷ୍ଟି ଦେଖିଲେ କେମିତି କାନ୍ଦୁଥିଲା ସେ ସ୍କୁଲ ଗଲା ପରେ। ତ ଯାଉଛି ରୋଷେଇବାସ କରିନେବି। ଆଉ ଘରେ ବି ଆଜି ବହୁତ ଭଲସେ ପୂଜା କରିଛନ୍ତି ସବୁ, ମୋ କକାଙ୍କ ଝିଅ ଆଉ ଏମିତି ଆଉ ଗୁଡୁଲି ସବୁ ମିଶିକି ବହୁତ ଭଲସେ ପୂଜା କରିଛନ୍ତି। ତ ଦେଖିନିଅନ୍ତୁ ପୁରା ଫୁଲ୍ ଭିଡ଼ିଓଟା। ଯେଉଁମାନେ ନୂଆ ଅଛନ୍ତି, ମୋର ଏଯାଏଁ ହିଁ ଫ୍ରେଣ୍ଡସ୍ ମାନେ ମୋ ଫ୍ୟାମିଲିର ମେମ୍ବର ହେଇନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ଜଣେ ମେମ୍ବର ହେଇଯାଆନ୍ତୁ। ତ ଭିଡ଼ିଓଟା ଦେଖିନିଅନ୍ତୁ ଆଜିର ଫୁଲ୍ ଭିଡ଼ିଓଟା। ତ ଚାଲନ୍ତୁ, ମୁଁ ଏ ଝିଅକୁ ଟିକେ ନିଦ ଲାଗିଲାଣି, ତାକୁ ଟିକେ ଶୁଆଇଦେବି। ନିଦ ଲାଗିଲାଣି? ହଁ। ଆଜି ମୁଁ ସଜ, ଦେଖନ୍ତୁ ସଜ ହେଇଛି ଆଜି ମିଷ୍ଟି ନାନୀ। ଟିକିଲି 3 ନମ୍ବର ଟିକିଲିକୁ ପଡ଼ିଛି। ତ ହଁ, ଟିକିଲି ସବୁ ଗଳେଇ ଦେଉଛି। ନାଇଁ ନାଇଁ, ସଜ ହେବାରେ ପୁରା ମାଷ୍ଟର। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମିଷ୍ଟି ଶୋଇଲା, ତ ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ। ତ ମୋର ରୋଷେଇ ଷ୍ଟାର୍ଟ ବି ହେଇନି। ତ ଏବେ ଯାଉଛି ଟିକେ ଚା ପିଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆଜି ତ କୁମାର ପୂର୍ଣ୍ଣିମା, ସକାଳୁ କାଲି ଯେହେତୁ ମଙ୍ଗଳବାର ଥିଲା ନନଭେଜ୍ କରିଥିଲି, ତ ବିରିୟାନୀ ରାତିରେ କରିଥିଲି, ତ ସେଥିପାଇଁ ବହୁତ ହିଁ ମାନେ ଆଇଁଷ ମାଇଁଷ ହେଇକି ଥିଲା ଗ୍ୟାସ୍ ଫ୍ୟାସ୍। ତ ଆଜି ସକାଳୁ ଉଠି ସବୁ ପୋଛାପୋଛି କରି ସେ କାମ ସବୁ ସରିଲା। ତ ଏବେ ଖାଲି ରୋଷେଇ କରିବି। ରୋଷେଇ ତ ମୋତେ ଘଣ୍ଟେ ଭିତରେ ମୁଁ କରିଦେବି ସବୁ, ସାଧା ଯେହେତୁ ହେବ, ଭାତ ଡାଲମା କି ଭଜା କ'ଣ ଗୋଟେ କରିଦେବି। ତ ଏମିତି ହିଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ସେତେବେଳେ ମିଷ୍ଟି ପୁରା କ୍ରାଙ୍କି ଥିଲା, କେମିତି ଦେଖିଲେ ସେ ତାକୁ ନିଦ ଆସିଲେ ନା ସେ କାନ୍ଦେ ବହୁତ। ତ ଏମିତି ବି ଜାମ୍ ସ୍କୁଲ ଗଲା ପରେ ସେ ବହୁତ ହିଁ କାନ୍ଦୁଛି, ସବୁଦିନ କାନ୍ଦୁଛି, କବାଟ ଦେଇଦେଉଛି ଖୁସିରେ, ତାପରେ କାନ୍ଦୁଛି। ତ ଏମିତି ହିଁ ବହୁତ କାନ୍ଦୁଛି ସବୁବେଳେ। ତାକୁ ସେଇଠୁ ଲଲିପପ୍ ଗୋଟେ ଧରେଇଲି, ତାପରେ ଯାଇକି ମ୍ୟାଡ଼ାମ୍ ବୁଝିଲେ। ତ ଏବେ ଶୋଇଲା ସେ, ଗାଧେଇ ସାରିଲା ପରେ ତାକୁ ନିଦ ଆସେ। ତ ସେ ଆଜି ଟିକେ ମାନେ ଜାମ୍ ପାଇଁ, ଜାମ୍ ସ୍କୁଲ ଯାଉଥିଲା, ତାକୁ ରେଡ଼ି କରାଉଥିଲି, ତ ଶୋଇନଥିଲା। ତ ଏବେ ଫଟକିନା ଶୋଇପଡ଼ିଲା। ତ ମୁଁ ଯାଉଛି, ସେ ଶୋଇଛି ଏବେ, ମୁଁ ଫଟାଫଟ ଯାଉଛି ରୋଷେଇ ସାରିଦିଏ। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେବି। ତ ସାଙ୍ଗମାନେ, ଏବେ ମିଷ୍ଟି ଶୋଇଛି, ଆହୁରି ଉଠିନି, ମୋର ରୋଷେଇ ସରିଗଲା। ତ ମୁଁ ଟିକେ ଟାଇମ୍ ପାଇଲି ଆପଣମାନଙ୍କ ସହିତ ପୁଣି କଥା ହେବା ପାଇଁ। ତ ଏମିତି ହିଁ ଆଜି କୁମାର ପୂର୍ଣ୍ଣିମା, ଗାଁ କଥା ଭାରି ମନେ ପଡ଼ୁଛି। ତ ହଁ, ଏମିତି ହିଁ ଗାଁରେ ସବୁ ପୁଞ୍ଚି କିଏ ଖେଳନ୍ତି ସବୁ କୁମାର ପୂର୍ଣ୍ଣିମାରେ କହିବେ? ପୁଞ୍ଚି ଖେଳ, ପୁଚି ଖେଳ ଯେଉଁ କହନ୍ତି, ସେଇଟା ବହୁତ ବଢ଼ିଆ ଲାଗେ ନା ଗାଁର। ତ ମୁଁ ତ ବହୁତ ଖେଳେ ପୁଞ୍ଚି। ମୁଁ ସ୍କୁଲରେ ଫାଷ୍ଟ ବି ହେଇଥିଲି ପୁଞ୍ଚି ଖେଳିକି, ମାନେ ଯେଉଁ ପ୍ରାଇଜ୍ ପାଇଥିଲି ପଞ୍ଚମ କ୍ଲାସ୍ରେ, ତ ଫାଷ୍ଟ ପ୍ରାଇଜ୍ ପାଇଥିଲି। ତ ମୋତେ ସେଗୁଡ଼ା ସବୁ ବହୁତ ମନେ ପଡ଼ିଯାଉଛି ଆଜି। ତ ଆମେମାନେ କେତେ ପୁଞ୍ଚି ଖେଳୁଥିଲୁ ସବୁ। ପୁଞ୍ଚି ନାହିଁ ତ ପୁଚି କହନ୍ତି, ତ ଆମେମାନେ ଏମିତି କହିଲା ବେଳେ ଗୋଟେ ପୁଞ୍ଚି ହେଇଯାଉଛି। ତ ବହୁତ ବଢ଼ିଆ ଲାଗେ ପୁଞ୍ଚି ଖେଳ ଗୋଟେ। ତ ଦେଖନ୍ତୁ ଏଇ ଗଛର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଏବେ ନା ମାନେ ମୋଷ୍ଟଲି ଏଇ ଟାଇମ୍ରେ ହିଁ କଲର୍ ହେଇଯିବା କଥା, ବାକି ବର୍ଷା ହେଇକି ଅଳ୍ପ ଗଛ ଝଡ଼ିଗଲାଣି। ଏ ବର୍ଷ ଏତେ କଲର୍ ହେଇନି ଏପଟେ। ତ ଏମିତି ହିଁ ବହୁତ ହିଁ ଖରା ହେଉଛି ପୁରା, ଦେଖନ୍ତୁ କେତେ ଖରା ଅଛି ପୁରା। ଆଜି ପାଗଟା ବଢ଼ିଆ ଲାଗୁଛି। ମାନେ ସବୁବେଳେ ଗୋଟେ ଥଣ୍ଡା ହେଇ ନା ଭାରି, ମାନେ ବାଲକୁନିକି ବି ଆସି ହୁଏ ନା। ଆଜି ଯାହା ହଉ ଟିକେ ଭଲ ପାଗ। ତ ଏଇଟା ଦେଖନ୍ତୁ, ଗଛ ଫଛ ସବୁ ଗ୍ରୀନ୍ ଅଛି ନା, ଆଉ କେତେ ଦିନ ଗଲେ ଦେଖିବେ ସବୁ ହଳଦୀ ହେଇଯାଇଥିବ। ଆଉ ଡିସେମ୍ବର ଆଡ଼କୁ ଏସବୁ ପୁରା ମାନେ ଖୁଣ୍ଟା ଗଛ ଦେଖିବେ, ମାନେ ଗଛରେ ପତ୍ର ହିଁ ନଥିବ। ତ ତାପରେ ତ ପୁଣି ସ୍ନୋ ହେଇଯିବ ସବୁଆଡ଼େ, ଗଛ ପୁରା ଧଳାମୟ ହେଇଯିବ। ଆଉ ତାପରେ ଯାଇକି ଗଛରେ ପତ୍ର ହଉ ହଉ ମାର୍ଚ୍ଚ ଏପ୍ରିଲ ମାସ ହେଇଯିବ। ତ ଏବେ 4-5 ମାସ ପୁରା ଗଛ ପୁରା ଖୁଣ୍ଟା ହେଇଯିବ ସବୁ। ତ ଏଗୁଡ଼ା ଟିକେ ଟିକେ ଗ୍ରୀନ୍ ଅଛି ନା, ସବୁ ହଳଦୀ ହେଇଯିବ, ହଳଦୀ ନାଲି ଏମିତି ହେଇଯାଏ। ତ ଏମିତି ହିଁ ସାଙ୍ଗମାନେ। ଆଉ ତ ଏବେ ଜାମ୍ ଏଯାଏଁ ଆସିନି ସ୍କୁଲରୁ। ତ ଜାମ୍ ସ୍କୁଲରୁ ଆସିଲେ ମୁଁ ଟିକେ ତ ଖାଇବା ପାଇଁ ଭଲ ଲାଗୁନି, ସିଏ ବି ଖାଇନି ଭାବିକି ରହିଯାଉଛି। ତ ସେ 2:30ରେ ଆସିବ। ତ 2:30ରେ ଆସିଲେ ଆମେ ମା ପୁଅ ଖାଇବୁ। ତ ଠିକ୍ ଅଛି, ତ ସନ୍ଧ୍ୟା ହେଲେ ମୁଁ କେମିତି ମିଷ୍ଟିର ପୂଜା କରିବି। ତ ଏଇଠି ତ ପୋଖରୀ ନାହିଁ, ଗଡ଼ିଆ ନାହିଁ। ତ ଆମେମାନେ ଯେମିତି ଗଡ଼ିଆରେ ପୂଜା କରୁ ଗେଣ୍ଡା ଖୋଜିକି ସନ୍ଧ୍ୟାରେ, ତ ମିଷ୍ଟି ତ ସେସବୁ କରିପାରିବନି। ଆଉ ଥିଲେ ବି ଇଣ୍ଡିଆରେ ସେ ବହୁତ ଛୋଟ, ଏସବୁ କରିପାରିବନି। ତ ଯେହେତୁ ଏଠି ଅଛୁ, ଏମିତି ଯେତିକି ପାରିବା ସେତିକି ସେମିତି ପୂଜା କରିଦେବି। ତ ଏଇ ବାଲକୁନିରେ ହିଁ ଜହ୍ନକୁ ପୂଜା କରିଦେବ ସେ। ତ ଦେଖାଯାଉ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ପୁଣି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ହୁଳହୁଳି କେମିତି ପକଉଛି। ଇଏ ହିଁ ମାନେ ଜହ୍ନଙ୍କୁ ପୂଜା କରିବ ଆଜି। ଚାଲ, ଜହ୍ନିରେ ଦାନ୍ତ ଘଷିବ, ଚାଲ। ତ ସାଙ୍ଗମାନେ, ଏବେ ଯାଉଛି ତାର ପୂଜାଟା କରିନେବି। ଟିକେ ରହ। ତ ଏଇ ବାଲକୁନିରେ ହିଁ ପୂଜା କରିଦେବି। ଇଏ କଣ ହୁଳୁ ହୁଳୁ ପକେଇଲୁଣୁ? ଇଏ ହିଁ ଆକ୍ଚୁଆଲି ମାନେ ଠାକୁର ପୂଜା କରିବ, କରୁଛି ଆଜି। ନମ କରିଦେଲୁ ସମସ୍ତଙ୍କୁ, ନମ କରିଦେଲୁ। କହୁନୁ, କହୁନୁ, କହୁନୁ। ତୁ ମୋ କାନ ଫୁଲ ସବୁବେଳେ ହଜଉଛୁ, ଆଉ ଦେବିନି ତତେ। କାଲି ଗୋଟେ ଦେଇଥିଲି ଧରିବା ପାଇଁ, ତାକୁ କୁଆଡ଼େ ହଜେଇ ଦେଲା। ହଉ ନାଇଁ, ହଉ, ସେତିକି ଖେଳ, ଆଉ ନାହିଁ। ତ ସାଙ୍ଗମାନେ, ଏବେ ଯାଉଛି ତାକୁ ଟିକେ ଜହ୍ନିରେ ଦାନ୍ତ ଘଷେଇ ଦେବି, ତାପରେ ପୂଜା କରିବୁ ଆମେ ଏବେ। ଆଉ ଛିଣ୍ଡେଇବୁ ନା କ'ଣ? ମିଷ୍ଟି ଦାନ୍ତ ଘଷା। ଇଏ କଲ ମାମା, ଇଏ କଲୁ, ଇଏ କଲୁ, ଦାନ୍ତ ଘଷିବା। ଜହ୍ନି ଆଣିଛି, ଦାନ୍ତ ଘଷିବ। ଦେଖନ୍ତୁ, ମ୍ୟାଡ଼ାମ ଦେଖଉନାହାନ୍ତି ଦାନ୍ତ। ହେଇ ହେଇ, ତୁ ନିଜେ ଘଷିଲୁ, ତୁ ଘଷିଲୁ ଦାନ୍ତ, ଘଷିଲୁ। ତ ଜହ୍ନିର ଦାନ୍ତ ଘଷନ୍ତି ନା, ଟିକେ ଆଟଲିଷ୍ଟ ବାଜି ଗଲେ ହେଲା, ଦେଖଉ ହିଁ ନାହିଁ। ଏଇ ଦେଖିଲୁ, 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 ସେ ଟିକେ ଦେଖିଲୁ। ହେଇ ଜାମ୍ ଦାନ୍ତ ଘଷିବ, ଜାମ୍ ଆସ, ଦାନ୍ତ ଘଷିଲେ ସେ ଘଷିବ। ବାଜିଗଲା। ବାବା ଆସିଲୁ, ତୋର ଆଉ ଗୋଟେ ପିସ୍ ଅଛି, ଆଣେ, ରହ, ତତେ ଦଉଛି। ଘଷିଦବା। ଆକ୍ଚୁଆଲି ଝିଅମାନେ ହିଁ ଘଷନ୍ତି, କିନ୍ତୁ ଟିକେ ଘଷେଇ ଦଉଛି ତା ଦାନ୍ତ। ହେଇକି ଉଠିଛି ଆଜି, ପୁରା କ୍ରାଙ୍କି, କାନ୍ଦୁଛି ସେଥିପାଇଁ। ତ ଏବେ ଚାଲୁ ପୂଜା କରିବୁ। ଏଇ ନାଇଁ, ଆଉ ତୁ ଘଷିବୁ ଜହ୍ନିରେ। ଏଇଟା ତୋର, ସେଇଟା ଭାଇ ଜହ୍ନି। ସେ ଜହ୍ନିରେ ମାନେ ଜହ୍ନି ଟିକେ ଅଲଗା ପ୍ରକାର ଲାଗେ ନା, ଜମା ଦେଖଉନାହାନ୍ତି। ଫୁଲ ଧର, ଫୁଲ, ଫୁଲ ଧର। ହଁ, ଆସ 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 ଆସ। ଫୁଲ ଧର। ହଁ ବା, ହାତରେ ଧର, ହାତରେ ଧର।
ସେଟା ଫଟୋଟା କାଇଁ? ସେଟା ଫଟୋଟା କାଇଁ?
ନମ କର, ନମ କର, ନମ କର, ନମ କର, ନମ କର। ହଁ, ନମ କର। ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼। ହଁ, ନମ କର, ନମ କର, ନମ କର ରେ, ନମ କର। ଫୁଲ ବା ଠାକୁର ନମ କରିଦିଅ। ଠାକୁର ନମ କର, ନମ କର। ହଉ, ଆ ଫୁଲ ଗୋଟେ ପକେଇବୁ, ଆ ସେପଟକୁ ଆ। ଆଉ ଗୋଟେ ଫୁଲ ଆଣିକି ଆସ। ଯାଅ ଯାଅ, ନମ କରିବୁ।
ପକେଇଦେଲୁ, ପକେଇଦେଲୁ, ସିଆଡ଼େ ପକେଇଦେଲୁ, ତାକୁ ଦେଇକି ପକେଇଦେଲୁ, ପକେଇଦେ। ଯାଅ, ପକେଇବୁ ନେ, ଆସ। ଚାଲ, ନମ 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 ନା କହୁଛି। ଯା, ନମ କରିଦେ, ନମ କରିଦେ, କହିଦେ, ହାଇ କହିଦେ। ତ ସାଙ୍ଗମାନେ, ଏବେ ସରିଲା ପୂଜା ମିଷ୍ଟିର। ତ ଜହ୍ନିରେ ତ ମାନେ ଦାନ୍ତ ଘଷିବାକୁ ଟୋଟାଲି ଦେଖେଇଲେନି, ତ ବହୁତ କଷ୍ଟରେ ଟିକେ ଲଗେଇଦେଲି। ଆଉ ତାପରେ ଏଠି ମିକ୍ସଚର୍ ଖାଇଲେଣି ମ୍ୟାଡ଼ାମ୍ ବସିକି। ତ ଏମିତି ହିଁ ପୂଜା ସରିଲା। ଏ ବାଲକୁନିରେ ଫୁଲକୁ ଏମିତି ମାନିକି କରିଦେଲି। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କହିବେ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ରହୁଛି, ଯାଉଛି ଏବେ ରୋଷେଇବାସ କରିବି ସବୁ। ତ ରାତି ପାଇଁ ରୋଷେଇବାସ ହେବ। ଏବେ ସନ୍ଧ୍ୟାବେଳ ପୂଜା ସରିଗଲା, ତ ଯାଉଛି ରୋଷେଇ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସିଗଲେ ମ୍ୟାଡ଼ାମ୍। କୁହନ, ଆଉ କଥା ହବୁ? ଆଉ କଥା ହବୁ? ହଁ, ଆସିଲେ ମିଷ୍ଟି, ପୁଣି କଥା ହବ। କୁଆଡ଼େ ପଳଉଛି? କୁଆଡ଼େ ଯାଉଛୁ? ହେଁ, ହାଇ କରିଦେଲୁ, ହାଇ ସମସ୍ତଙ୍କୁ କରିଦେଲୁ, ହାଇ ହାଇ କରିଦିଅ। ତ ଠିକ୍ ଅଛି, ରହୁଛି, ବାଏ ବାଏ, ବାଏ ବାଏ କରିଦେ।